ଆଜି ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ହଠାତ୍ ସାକ୍ଷୀଗୋପାଳ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ସ୍କୁଲ ପ୍ରାଙ୍ଗଣରେ ଥିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସ୍କୁଲର ସଭାପତି ଅର୍ଜୁନ ମହାପାତ୍ର, ବ୍ଲକ ଶିକ୍ଷା ଅଧିକାରୀ ଭବନ ପ୍ରଧାନ ଏବଂ ସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସଙ୍କ ସହିତ ବସି ସ୍କୁଲର ସୁବିଧା ଅସୁବିଧା ପଚାରି ବୁଝିଥିଲେ ଏବଂ ସ୍କୁଲର ପାରିପାର୍ଶ୍ୱ ବୁଲି ତଦାରଖ ମଧ୍ୟ କରିଥିଲେ। ସ୍କୁଲ ପରିମଳ ଏବଂ ସ୍କୁଲ ଘରର ବାହ୍ୟ କାନ୍ଥର ଦୁରାବସ୍ଥା ଦେଖି କ୍ଷୋଭ ପ୍ରକାଶ କରିଥିଲେ ଶ୍ରୀଯୁକ୍ତ ମିଶ୍ର। ପରେ ପରେ ଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ବିଭିନ୍ନ ପାଠ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ସ୍କୁଲରେ ସ୍ମାର୍ଟ ବୋର୍ଡରେ ପିଲାଙ୍କୁ ଚିତ୍ରଜ୍ଞାନ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିବାରୁ ନିଜର ଖୁସି ବ୍ୟକ୍ତ କରିଥିଲେ ଶ୍ରୀଯୁକ୍ତ ମିଶ୍ର। ପିଲାମାନଙ୍କୁ 2 ଘଣ୍ଟା 45 ମିନିଟର ଏକ ପାଠ୍ୟକ୍ରମ ପ୍ରସ୍ତୁତ କରି ସ୍କୁଲରେ ସ୍ମାର୍ଟ ବୋର୍ଡରେ ପଢ଼ାଯାଉଥିବା ବିଷୟବସ୍ତୁର ପୁନରାବୃତ୍ତି କରିବା ପାଇଁ ପରାମର୍ଶ ଦେବା ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଅବୁଝା ପାଠକୁ ବାରମ୍ବାର ପଚାରି ବୁଝିବା ପାଇଁ ଉପଦେଶ ଦେଇଥିଲେ।
ସତ୍ୟବାଦୀ ଇଏ ହେଉଛି ସେଇ ଜାଗା ଯୋଉଠି କି ମଣିଷ ତିଆରି କାରଖାନା ଦିନେ ପ୍ରତିଷ୍ଠା ଥିଲା। ପଞ୍ଚସଖାଙ୍କର ଆଦର୍ଶ ସତ୍ୟବାଦୀ ଏବଂ ଏଇଠୁ ସମଗ୍ର ଓଡ଼ିଶାକୁ ଶିକ୍ଷା ଏବଂ ବ୍ୟବସ୍ଥାର ବାର୍ତ୍ତା ଯାଇଥିଲା। କିନ୍ତୁ ଆଜି ବିଭିନ୍ନ ଜାଗାରେ ବୁଲିକି ଦେଖିଲା ପରେ ବି ମନ ଭିତରେ କଷ୍ଟ ହେଉଛି। ବିଗତ ଦିନରେ ଯେଉଁଭଳି ଭାବେ ଏଜୁକେସନର ଧାରା ଡେଭଲପ୍ କରିବା କଥା, ତାର ମାନଦଣ୍ଡ ଯେଉଁଭଳି ଭାବେ ବଢ଼ିବା କଥା, କୋଉଠି ନା କୋଉଠି ସେ ମାନଦଣ୍ଡ ବଢ଼ିବାରେ କେହି କାମ କରିନାହାନ୍ତି, ତ୍ରୁଟି ରହିଛି। ତା ସହିତ ଯେଉଁ 5T ବ୍ୟବସ୍ଥା ଯେଉଁ କରାଗଲା, ସେ ଆହୁରି କେବଳ କଣ୍ଟ୍ରାକ୍ଟର ପୋଷିବା ନୀତି କରାହେଇଛି। ଦେଖୁଥିଲି, ସ୍କୁଲକୁ 35 ଲକ୍ଷ ଟଙ୍କା ଆସିଛି, ତା ଦେହରେ 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହବ ହେଇଥିବ କି ନ ହେଇଥିବ, ଏଇ ଭିତରେ କଥା। ତେଣୁକରି ସ୍କୁଲ ଭିତରେ ଯଦି ପଇସାଟି ଆସିଲେ ତାକୁ ଟେଣ୍ଡର ମାଧ୍ୟମରେ କରାହେଇଥାନ୍ତା, କୌଣସି RD department ହେଲା କି PW department ହେଲା, କାହାକୁ ଦାୟିତ୍ୱ ଦିଆ ହେଇକି ସେ କାମର ତଦାରଖ କରିକି କରାହେଇଥାନ୍ତା, ସେ ଗୋଟେ ବଢ଼ିଆ ହେଇଥାନ୍ତା। କିନ୍ତୁ କର୍ମୀ ପୋଷିବା ପାଇଁ ଗୋଟେ 35 ଲକ୍ଷ 50 ଲକ୍ଷ ଟଙ୍କାର ବ୍ୟବସ୍ଥା ପଠେଇକି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିର ସ୍ପଷ୍ଟ ଚିତ୍ର ଆସୁଛି। ବର୍ତ୍ତମାନ ଏ ସମୟ ନୁହେଁ କାହାକୁ ଦୋଷ ଦେବା କି କାହାକୁ ଦୋଷ ଦେଇକି ବସିଯିବା ବି ସମୟ ନୁହେଁ। ଏ ସମୟଟା ହେଉଛି ଆମ ପାଖକୁ ଆସିଛି। ଏ ମାନଦଣ୍ଡଟା ଯେଉଁ ଆମକୁ ସମୟ ଦେଇଛନ୍ତି ଓଡ଼ିଶାର 4.5 କୋଟି ଜନତା, ଯେଉଁ ଜନାର୍ଦ୍ଦନ ଯେଉଁ ମତ ଦେଇଛନ୍ତି, ଏ ନୂଆ ସରକାର ହେଇଛି, ଆ ଭିତରେ ଆମେ କିଭଳି ଭାବେ ଏ ଶିକ୍ଷାର ମାନଦଣ୍ଡକୁ କିଭଳି ଭାବେ ଆହୁରି ଡେଭଲପ୍ କରିପାରିବୁ, ସେ ବାବଦ ମୁଁ ଆମର ବ୍ଲକ ଶିକ୍ଷା ଅଧିକାରୀ ବି ଏଠି ଉପସ୍ଥିତ ଥିଲେ ତଥା ଆମର ଯେ ସତ୍ୟବାଦୀ ଗର୍ଲସ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍, ସେ ବି ଉପସ୍ଥିତ। ଆମେ ଟିକେ ଆଲୋଚନା କରୁଥିଲୁ କିଭଳି ଭାବେ ପିଲାମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଯେଉଁ ଜିନିଷଟା ନାହିଁ, କୋଉଠି ନା କୋଉଠି day by day, day by day decrease କରୁଛି ଦିନକୁ ଦିନ। କୋଚିଂ ସେଣ୍ଟର, ମୁଁ ତ ଜାଣିବା ଭିତରେ କୋଚିଂ ସେଣ୍ଟର ହେଉଛି ସରକାରଙ୍କର ବିଫଳତାର ମାନଦଣ୍ଡ ହେଉଛି କୋଚିଂ ସେଣ୍ଟର। ଯେଉଁ ସରକାର ପିଲାଙ୍କର ଦାୟିତ୍ୱ ଥିଲା ପିଲାମାନଙ୍କୁ ପଢ଼େଇବା ପାଇଁ, ସେ ପଢ଼େଇ ପାରିଲା ନାହିଁ ବୋଲି ଆଜି କୋଚିଂ ସେଣ୍ଟର ଡେଭଲପ୍ କରିଛି। ତେଣୁ ଯଦି ପିଲାଟେ ପାଠଟା ଯଦି ସ୍କୁଲରେ ଭଲ ପାଆନ୍ତା, ଯଦି ସ୍କୁଲରେ ସେ ତାର ଯେଉଁ ଶିକ୍ଷାର ବ୍ୟବସ୍ଥା ପାଆନ୍ତା, ତାହେଲେ ସେ କୋଚିଂ ସେଣ୍ଟରକୁ ଯାଆନ୍ତା। ଆମେ ସେଇ କଥା ଏବେ ଆଜି ଆଲୋଚନା କରୁଥିଲୁ, କିଭଳି ଭାବେ 10th class ପିଲାଙ୍କ ଭିତରେ ଯେଉଁମାନେ ଆଗକୁ ଯାଉଛନ୍ତି, ତାଙ୍କୁ କିଭଳି ଭାବେ ଡେଭଲପ୍ କରାଯିବ, ତାଙ୍କୁ ଭିତରେ କେମିତି କନଫିଡେନ୍ସ ତିଆରି କରାଯିବ ଯେ ସେମାନେ ଚାହିଁଲେ ପାରିବେ। ଏମାନେ ହେଉଛନ୍ତି ସେଇ ମାଟି, ଯେଉଁ ମାଟି ଯେମିତି ଗଢ଼ିଦେବେ ସେମିତି। ଏଇ ମାଟିରେ ଯଦି ଆପଣ ଗୋଟେ ଗଞ୍ଜେଇ ଚିଲମ ତିଆରି କରିବେ, ସେ ଗଞ୍ଜେଇ ଚିଲମ ବି ହେବ। ସେଇ ମାଟିରେ ଯଦି ଗୋଟେ ଭଲ ମାଠିଆ ତିଆରି କରିପାରିବେ, ଯିଏକି ଭଲ ପାଣିଟିଏ ପିଇବା ପାଇଁ ଦେବ, ସେଇ ଏଇ ମାଟିରେ ହିଁ ତିଆରି ହେଇପାରିବ। ଜଣେ ହେଉଛି ସେଇ ମାଟିରେ ତିଆରି ହେବା ଜିନିଷଟି ମଣିଷକୁ ଜାଳିବ, ଆଉ ଗୋଟିଏ ଜିନିଷଟି ମଣିଷକୁ ସୁସ୍ଥ ପାଣି ଦେବ, ଥଣ୍ଡା ପାଣି ଦେବ। ତେଣୁକରି ସେ ମାଟିକି କିଭଳି ଭାବେ ଆମେ ଭଲ ମୂର୍ତ୍ତିଟିଏ ତିଆରି କରିବୁ, ଏ ବାବଦ ଆଗାମୀ ଦିନରେ ଆମର ନିହାତି ଭାବେ ଖେଳ ପଡ଼ିଆର ଗୋଟେ ବିକାଶ ତ ହେଉଛି ପିଲାର ଗୋଟେ ଶାରୀରିକ ସୁସ୍ଥତାର ଗୋଟେ ହେଉଛି ପ୍ରଥମ ଜାଗା ହେଉଛି ଖେଳ ପଡ଼ିଆ। ଖେଳ ପଡ଼ିଆର ଅବସ୍ଥା ବି ଭଲ ନାହିଁ, ପାଣି ନିଷ୍କାସନ ହେଇପାରୁନି, ତାକୁ ଆମେ ଦେଖୁଥିଲୁ। ତେଣୁକରି ଏବେ PMC ଯୋଜନା ଚାଲିଛି, କେତେ ଗୁଡ଼ିଏ ତାର କ୍ୱାଲିଫାଏ କରିବା ପାଇଁ ଯେଉଁ ମାନଦଣ୍ଡ, ସେଗୁଡ଼ାକ କ୍ୱାଲିଫାଏ କରିପାରିବନି ସ୍କୁଲ। ତାକୁ ଆମେ କିଭଳି ଭାବେ ଡେଭଲପ୍ କରିକି ଆଗକୁ ନେବୁ ଏବଂ ସ୍କୁଲରେ ଯେହେତୁ ଏଇଟା ଗାର୍ଲସ ହାଇ ସ୍କୁଲ, ପିଲାମାନଙ୍କର ବହୁତ ସମସ୍ୟା ଅଛି, ସେ ସମସ୍ୟାକୁ କିଭଳି ଭାବେ ଗୁରୁତ୍ୱ ସହିତ ଟିକେ ଅନୁଧ୍ୟାନ କରାଯିବ, ଏସବୁ କେତେ ଗୁଡ଼ିଏ ମାନଦଣ୍ଡ ତା ପାଇଁ ଆମେ ପ୍ରସ୍ତୁତ କରୁଛୁ। ଆଗାମୀ ଦିନରେ ଏ ସତ୍ୟବାଦୀ ପଛପଟେ ବିଶ୍ୱବିଦ୍ୟାଳୟ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ବିଶ୍ୱବିଦ୍ୟାଳୟ ତିଆରି ହେଉଛି, କିନ୍ତୁ ବିଶ୍ୱବିଦ୍ୟାଳୟକୁ ଯିଏ ଦବ ର ମେଟେରିଆଲ, ର ମେଟେରିଆଲ କିଏ ଦବ? ମୋ କଥାଟା ବୁଝିପାରୁଛନ୍ତି ତ? ତ ସ୍କୁଲ ଦବ। ଏଇ ସ୍କୁଲ ତ ର ମେଟେରିଆଲ ତିଆରି କରିବ। ଯଦି ଏ ର ମେଟେରିଆଲଟା ଠିକ ନାହିଁ, ଏ ବିଶ୍ୱବିଦ୍ୟାଳୟ କ'ଣ କାମରେ ଲାଗିବ? କୋଟି କୋଟି ଟଙ୍କା ତିଆରି ହେଇକି ବିଶ୍ୱବିଦ୍ୟାଳୟ ତିଆରି ହେଉଛି, କିନ୍ତୁ ତଳେ ସ୍କୁଲରେ ଶିକ୍ଷାର ମାନଦଣ୍ଡ ଠିକ ନାହିଁ, ତାହେଲେ ଚାଲିବ କେମିତି? ବିଶ୍ୱବିଦ୍ୟାଳୟ ଚାଲିବ କେମିତି? ତେଣୁ ପଛପଟେ ଥିବା ବିଶ୍ୱବିଦ୍ୟାଳୟକୁ ଆଜି ବିଶ୍ୱବିଦ୍ୟାଳୟ ହେଇଛି, କାଲି ଦରକାର ପଡ଼ିଲେ ସେଣ୍ଟ୍ରାଲ ୟୁନିଭର୍ସିଟିର ବି ମାନ୍ୟତା ବି ପାଇବ, ମାନେ ଅନ୍ୟ ଭାଷା ବି ମଧ୍ୟ ଏଠି ପଞ୍ଜୀକୃତ ହେଇପାରିବ ଆକୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ କନଭର୍ଟ କଲେ। କିନ୍ତୁ ର ମେଟେରିଆଲ ଯୋଗେଇବାର ସଂସ୍ଥା ହେଉଛି ସ୍କୁଲ। ଯଦି ସ୍କୁଲର ଅବସ୍ଥା ଠିକ ନାହିଁ, ପିଲାମାନଙ୍କର ପାଠ ପଢ଼ିବାର ବ୍ୟବସ୍ଥା ହିଁ ଠିକ ରହିବ, ୟୁନିଭର୍ସିଟି କୋଉ କାମ ଲାଗିବ?
ବିଧାୟକ ମାନେ ଆମ ହଠାତ୍ ଫୋନ୍ ଆସିଲା ଯେ ବିଧାୟକ ଆମର ଭିଜିଟ୍ରେ ଆସୁଛନ୍ତି। ଆମକୁ ଭାରି ଖୁସି ଲାଗିଲା। ଯାହା ହଉ, ମୁଁ ନୂଆ ଏବେ 10 ଦିନ 12 ଦିନ ଭିତରେ ପ୍ରେସିଡେଣ୍ଟ ବିଦ୍ୟାଳୟର ମୋତେ ନିୟୋଜିତ କରିଛନ୍ତି। ମୋତେ ଭାରି ଖୁସି ଲାଗିଲା ଯେ ଆଜି ଆମର ବିଧାୟକ ଆସୁଛନ୍ତି। ଆଉ ସେ ଆସିକି ଆମେ ପ୍ରାୟ ଗୋଟେ ଘଣ୍ଟା ୱେଟ୍ କଲା ପରେ ସେ ଆସି ତାଙ୍କର ସବୁ କାର୍ଯ୍ୟକ୍ରମ ସାରିକିରି 2ଟା ଭିତରେ ଏଠି ଆସି ପହଞ୍ଚିଛନ୍ତି। ଆସିକିରି ସେ ଆମକୁ ବିଦ୍ୟାଳୟ ସବୁ କ୍ଲାସ୍ ରୁମ୍କୁ ଗଲେ, ସବୁ ପିଲାଙ୍କୁ ପଚାରିଲେ କେମିତି ପାଠପଢ଼ା ଚାଲିଛି, କେମିତି କ'ଣ ପିଲାଙ୍କର ଭଲ ମନ୍ଦ, ଟଏଲେଟଠୁ ଆରମ୍ଭ କରିକି ଆପଣଙ୍କ ସବୁ ପରିଦର୍ଶନ କରିକିରି ସେ ବିଦ୍ୟାଳୟ ବହୁତ ସମସ୍ୟା ଦେଖିଲେ ଯେ ଆଗାମୀ ଦିନରେ କ'ଣ ହେଇଛି, ଆଗକୁ ସେ କ'ଣ କରିବେ, କରିପାରିବେ। ସେଥିପାଇଁ ଆମକୁ ବହୁତ ପ୍ରତିଶ୍ରୁତି ଦେଲେ, ପିଲାଙ୍କର ପାଠପଢ଼ା କିପରି ଭଲ ହେଇପାରିବ, ଆହୁରି ଉନ୍ନତି ଉନ୍ନତି ଉନ୍ନତି, ପିଲା ଉନ୍ନତି କରିବେ, ଏଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବିଦ୍ୟାଳୟ ପାଇଁ ମୁଖ୍ୟ ହେଲା ସେ ଆମ ପ୍ରତିଶ୍ରୁତି ଦେଇଛନ୍ତି କ'ଣ, ପିଲାଙ୍କ ପାଇଁ ଖେଳ ପଡ଼ିଆ, ପିଲାଙ୍କର ପାଠପଢ଼ା, ଆପଣଙ୍କର ପିଲାଙ୍କର ଲାଟ୍ରିନ୍ ବାଥରୁମ୍ ସମସ୍ୟା। ଯେହେତୁ ଏଇଟା ଗୋଟେ ଗାର୍ଲସ ହାଇସ୍କୁଲ, ଆମର ମୁଁ ଯେବେଠାରୁ ବି ଏ ସ୍କୁଲରେ ମେମ୍ବର ହେଇକି ରହିଛି, ମୋର ଭାରି ଇଚ୍ଛା ଥିଲା ଯେ ବିଧାୟକ ଆସନ୍ତୁ, ଫିଲ୍ କରନ୍ତୁ ଯେ ବିଦ୍ୟାଳୟ ସମସ୍ୟା କ'ଣ। ଆଉ ଭାରି ଖୁସି ଲାଗିଲା ଯେ ବିଧାୟକ ସବୁ କ୍ଲାସରୁମ୍ ବୁଲିଲେ, ଗୁରୁମା ପିଲାଙ୍କ ସାଥିରେ ନିଜେ ବି ବାର୍ତ୍ତାଳାପ କଲେ। ଆଉ ଆମେ ଆଶା ରଖିଛୁ ଯେ ଆଗକୁ ଆମର ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ଆମ ଏ ଗାର୍ଲସ ସ୍କୁଲ ପାଇଁ କିଛି କରନ୍ତୁ। ଜୟ ଜଗନ୍ନାଥ।
ସତ୍ୟବାଦୀରୁ ଦୀପ୍ତି ସୁନ୍ଦର ମହାପାତ୍ରଙ୍କ ରିପୋର୍ଟ, ଶାଶ୍ୱତ ଟିଭି।